ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ବାହାରିଥିବା ତୁଳସୀ ଯାତ୍ରାକୁ ସତ୍ୟବାଦୀ କଲେଜ ଛକରେ ସ୍ୱାଗତ ଜଣାଇବା ନିମନ୍ତେ ଏକତ୍ରିତ ହୋଇଥିଲେ ଶତାଧିକ କଂଗ୍ରେସ କର୍ମୀ। ଶ୍ରୀମନ୍ଦିରକୁ ନେଇ ମନରେ ବଢ଼ି ଚାଲିଛି ଆକାଂକ୍ଷା, ଉଦ୍ଦୀପନା। ଆଜି ଏବଂ ଆଗରୁ ମଧ୍ୟ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ମନତି ଭନତି ଏବଂ ବିଭିନ୍ନ ଅଧିକାର ପାଇଁ କଂଗ୍ରେସର ସଂଗ୍ରାମ ଜାରି ରହିଥିବାର ଦେଖିବାକୁ ମିଳିଛି। ସତ୍ୟବାଦୀ ପୂର୍ବତନ ବିଧାୟକ ତଥା ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ପିସିସି ମୁଖପାତ୍ର ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ତଥା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପରିବେଷ୍ଟିତ ତୁଳସୀ ରଥକୁ ଭବ୍ୟ ଦିବ୍ୟ ସ୍ୱାଗତ ସମ୍ବର୍ଦ୍ଧିତ କରିବାକୁ ଅପେକ୍ଷାରତ ଅଛନ୍ତି କଂଗ୍ରେସର କର୍ମକର୍ତ୍ତା।
କାଳ କାଳରୁ ବଡ଼ ଦେଉଳର ଚାରି ଦୁଆର ଖୋଲା ରହୁଥିଲା ଦର୍ଶନାର୍ଥୀଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ। ସରକାର ଆସିଲେ, କଟକଣା ଜାରି କଲେ, ଚାରି ଦ୍ୱାରରୁ ତିନି ଦ୍ୱାର ବନ୍ଦ, ଗୋଟିଏ ଦ୍ୱାର ଦେଇ କାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଦୁଇ ଦୁଇ ଜଣ ଦର୍ଶନାର୍ଥୀଙ୍କର ଜୀବନ ଗଲା। କଂଗ୍ରେସ ସେ ପାଇଁ ଆରମ୍ଭ କଲା ଶରଧାବାଲି ରାଲି। ସରକାର ଆଖିରେ ପଡ଼ିଲା ନାହିଁ, ସରକାର ଦେଖିଲେ ନାହିଁ। କଂଗ୍ରେସ କଲା ସଂକୀର୍ତ୍ତନ ସତ୍ୟାଗ୍ରହ ତମାମ ରାଜ୍ୟରେ, ସବୁ ବ୍ଲକ ସଦର ମହକୁମାରେ। ସରକାର ବଧିର, ସରକାର କାନକୁ ଶୁଭାଗଲା ନାହିଁ। ଏବେ କଂଗ୍ରେସ ଆରମ୍ଭ କରିଛି ତୁଳସୀ ଯାତ୍ରା। ଭୁବନେଶ୍ୱରରୁ ପୁରୀ ତମାମ ରାଜ୍ୟରୁ ସଂଗୃହୀତ ତୁଳସୀ, ସଜ ତୁଳସୀ ଆଜି ନୈବେଦ୍ୟ ଅର୍ପଣ କରାଯିବ। ପ୍ରଭୁଙ୍କୁ ଆଜି ନୈବେଦ୍ୟ ଅର୍ପଣ କରାଯିବ। ତୁଳସୀ ପ୍ରଭୁଙ୍କର ଅତି ଆପଣାର ପ୍ରାଣପ୍ରିୟ, ପ୍ରାଣବଲ୍ଲଭୀ ତୁଳସୀ ଦେବୀ। ଆଜି ଆମେ ସରକାର ଶୁଣିଲା ନାହିଁ, ସରକାର ଆମ ଦାବିକୁ ଶୁଣିଲା ନାହିଁ, ଏଡ଼େଇ ଦେଲା। ଆମେ ଆଜି ପ୍ରଭୁଙ୍କୁ ଗୁହାରି କରୁଛୁ। ତୁଳସୀ ନୈବେଦ୍ୟ ଦେଇ ଆଜି ଆମେ ମହାପ୍ରଭୁଙ୍କୁ ଗୁହାରି କରୁଛୁ। ଏ ଗୁହାରି ସରକାର ପାଇଁ ଚେତାବନୀ। ଯଦି ଏ ସତ୍ତ୍ୱେ ବି ଦେଖିଲେ ନାହିଁ, ଶୁଣିଲେ ନାହିଁ, ଏବେ ଯଦି ସରକାରର ଚେତା ନ ପଶିବ ଏ ଚେତାବନୀରେ, ଇଏ ହେଉଛି ଆବେଗର ଆନ୍ଦୋଳନ। ଇଏ ହେଉଛି ତମାମ ଓଡ଼ିଶାରେ ଜଗନ୍ନାଥ ପ୍ରେମୀଙ୍କର, ଓଡ଼ିଶା ବାହାରେ ଆବେଗର ଆନ୍ଦୋଳନ, ଭାବନାର ଆନ୍ଦୋଳନ। ଯଦି ଏ ଆନ୍ଦୋଳନକୁ ଅଣଦେଖା କରିବେ, ସରକାର ତାର ପରିଣାମ ଭୋଗିବେ। ସରକାର କମ୍ପାନୀର, ସରକାର ବେଦାନ୍ତର, ଜଗନ୍ନାଥଙ୍କର ନୁହେଁ। ସରକାର କର୍ପୋରେଟ କମ୍ପାନୀମାନଙ୍କର, ଶ୍ରଦ୍ଧାଳୁ ଦର୍ଶନାର୍ଥୀଙ୍କର ନୁହେଁ। ସରକାର ଅଣଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର, ଠିକାଦାରମାନଙ୍କର, ଓଡ଼ିଆ ବାପୁଡ଼ାଙ୍କର ନୁହେଁ। ସରକାର ନ ଶୁଣିବା ସ୍ୱାଭାବିକ, କିନ୍ତୁ ଜଗନ୍ନାଥଙ୍କର ଚାରିଦ୍ୱାର ସବୁବେଳେ ଖୋଲା। ଆଜି ବନ୍ଦ କରିଛନ୍ତି ସରକାର, ବନ୍ଦ ବେଶୀ ଦିନ କରି ରଖିପାରିବେ ନାହିଁ। ରତ୍ନଭଣ୍ଡାର ଲେଜର ସ୍କାନିଂ କଥା କହି ସମୟ ଗଡ଼ଉଛନ୍ତି, ଗଡ଼େଇ ପାରିବେ ନାହିଁ। ନିର୍ବାଚନରେ ଡର।
ପୂର୍ବରୁ ଇଏ ଗୋଟେ ଶକ୍ତି ପ୍ରଦର୍ଶନ ବୋଲି କଂଗ୍ରେସର ଆମେ କହିପାରିବା କି?
ମୋଟେ ଶକ୍ତି ପ୍ରଦର୍ଶନ ନୁହେଁ। କୌଣସି ରାଜନୈତିକ ଅଭିସନ୍ଧି ନାହିଁ, କୌଣସି ରାଜନୈତିକ ଅଭିଳାଷ ନାହିଁ, କୌଣସି ରାଜନୈତିକ ଆକାଂକ୍ଷା ନାହିଁ। ଇଏ କେବଳ ଏ ଜାତିର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ଯାତ୍ରା ହେଉଛି ଜାତିର ଯାତ୍ରା। ଏ ଯାତ୍ରା ହେଉଛି ଭକ୍ତିପ୍ରାଣ ଜାତିର ଯାତ୍ରା, ତୁଳସୀ ଯାତ୍ରା। ଏ ଯାତ୍ରାର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଗୋଟିଏ ଉଦ୍ଦେଶ୍ୟ, ସରକାର କାଲି ଦ୍ୱାର ଖୋଲନ୍ତୁ, ରତ୍ନଭଣ୍ଡାର ର ଇନଭେଣ୍ଟରାଇଜେସନ ହଉ, ସୁମାରି ହଉ, କାଲି ଆମେ ଆନ୍ଦୋଳନ ଛାଡ଼ିଦେବୁ। ନହେବ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନର ପ୍ରଭାବ କ'ଣ ଆଗାମୀ ଦିନରେ ଦେଖିବେ। ଜୟ ଜଗନ୍ନାଥ।
ଆଜି ମୁଁ ଜୟନ୍ତ କୁମାର ହୋତା, ପୂର୍ବତନ ଅଧ୍ୟକ୍ଷ ସତ୍ୟବାଦୀ ପଞ୍ଚାୟତ ସମିତି, ପୁରୀ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ପିସିସି ସଭ୍ୟ।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ତୁଳସୀ ଯାତ୍ରା?
ଆଜି ବାଧ୍ୟ ହୋଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଡାକରା ଦେଇଛନ୍ତି। ଆମର ମୁଖ୍ୟ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରର ଚାରିଦୁଆର ଖୋଲାଯିବା ପାଇଁ, ରତ୍ନଭଣ୍ଡାରର ଗଣତି, ମଣତି, ମରାମତି ଏ ତିନୋଟି କାର୍ଯ୍ୟ କରିବା ପାଇଁ। ତା ସତ୍ତ୍ୱେ ଯେଉଁ ବେଦାନ୍ତ ଜମି ନେଇଯାଇଥିଲା ସାଧାରଣ ଲୋକଙ୍କର, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ଏଇଟା ବେଆଇନ ହେଇଛି, ତେଣୁ ତାଙ୍କ ଜମି ତାଙ୍କୁ ଫେରେଇ ଦିଆଯାଉ। ଏ ମଧ୍ୟ କଂଗ୍ରେସ ଦାବି ରଖିଛି। ଏଭଳି 6 ଗୋଟି ଦାବି କଂଗ୍ରେସ ରଖି ପ୍ରଥମେ ଗୋଟେ ରାଲି କରାଯାଇଥିଲା ଶରଧା ବାଲିଠୁ ଶ୍ରୀମନ୍ଦିର ପ୍ରଶାସନଙ୍କ ପାଖକୁ, ତାଙ୍କୁ ଦାବି ଦିଆଯାଇଥିଲା। 7-8 ହଜାର ଲୋକଙ୍କର ରାଲି କରାଯାଇଥିଲା ଯେ କ'ଣ ପାଇଁ ତମେ ବନ୍ଦ କରିଛ ଚାରିଦ୍ୱାର, ଜଗନ୍ନାଥ ପ୍ରଭୁ ଆଉ ତାଙ୍କ ଭକ୍ତ ତାଙ୍କ ଭିତରେ କ'ଣ ପାଇଁ ଗୋଟେ ପ୍ରାଚୀର ସୃଷ୍ଟି କରିଛ, ସେମାନେ ଦର୍ଶନ ନ କରିକି ସବୁ ଫେରି ଯାଉଛନ୍ତି ବାରମ୍ବାର। ସେ ଭିତରେ ଦଳା ଚକଟା ହେଉଛି, ବାରମ୍ବାର ହେଉଛି, ଲୋକ ହଇରାଣ ହରକତରେ ପଡ଼ୁଛନ୍ତି, ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଇଟା ବାଧିଥିଲା କଂଗ୍ରେସକୁ। ସେଥିପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ସର୍ବପ୍ରଥମେ ରାଲି କରାଯାଇଥିଲା ଗଲା ମାସ ଏଇ ନଭେମ୍ବର 9 ତାରିଖରେ ସବୁ ବ୍ଲକରେ ସତ୍ୟାଗ୍ରହ, ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଥିଲା। ସେମାନଙ୍କର ନିଦ ତଥାପି ଭାଙ୍ଗିନି, କିନ୍ତୁ ମନରେ ପ୍ରଶାସନର, ସରକାରର ଭୟ ସୃଷ୍ଟି ହେଇଛି ନା କଂଗ୍ରେସ ଯଦି ଏ ଦାବିକି ଦୃଢ଼ରୁ ଦୃଢ଼ତର କରୁଛି, ଏ ଦାବି ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ୟାକୁ କରିଦେବେ, ସଫଳ କରିବେ। ତେଣୁ ସେମାନେ ଭୟରେ ଅଛନ୍ତି। ଆଜି ସେ ଉପଲକ୍ଷେ ଆମେ ଜଗନ୍ନାଥଙ୍କର ପ୍ରିୟ ସବୁଠୁ ତୁଳସୀ, ତେଣୁ ଆଜି ଗୋଟେ ତୁଳସୀ ଶୋଭାଯାତ୍ରା କରାଯାଉଛି। ସାରା ରାଜ୍ୟରୁ ସବୁ ବ୍ଲକରୁ ତୁଳସୀ ସଂଗ୍ରହ କରାଯାଉଛି। ଆଜି ଏଇପଟେ ଏବେ ଭୁବନେଶ୍ୱରରୁ ରାଲି ଚାଲି ଆସିଲେଣି। ଏଠି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ପହଞ୍ଚିବେ। ଆମର ସତ୍ୟବାଦୀରେ ମଧ୍ୟ 1500ରୁ 2000 ଲୋକ ଆମେ ଏଠି ଅଛୁ, ସ୍ୱାଗତ କରିବୁ। ଏଠୁ ଆମେ ରାଲି କରିଯିବୁ ଜଗନ୍ନାଥଙ୍କ ପାଖକୁ, ଶରଧା ବାଲିରେ ସେଠି ରାଲି କରାଯିବ। ଏ କାର୍ଯ୍ୟକ୍ରମକୁ ସଫଳ କରାଯିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଛନ୍ତି କଂଗ୍ରେସର ସବୁ କର୍ମୀମାନେ। ମୁଁ ସେଥିପାଇଁ ଆଜି ସତ୍ୟବାଦୀର ସମସ୍ତ କର୍ମୀମାନଙ୍କୁ ସାଧୁବାଦ ଜଣାଉଛି, ଆନ୍ତରିକ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜି କି ଜୟ, ଜଗନ୍ନାଥ ଜି କି ଜୟ।
ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।